ଗଜପତି ଜିଲ୍ଲା କାଶୀନଗର ଥାନା ଅଧୀନରେ ଥିବା କେ ସୀତାପୁର ଗାଁରୁ ଏକ ସିମେଣ୍ଟ ଗୋଦାମରେ 77 କେଜି 900 ଗ୍ରାମର ଚନ୍ଦନ କାଠ ଜବତ କରିଛି କାଶୀନଗର ଥାନାର ଏକ ନାଇଟ୍ ପେଟ୍ରୋଲିଂ ଟିମ୍। ସୂଚନା ମୁତାବକ, କାଶୀନଗର ଥାନାରେ ଏକ ଟିମ୍ ପେଟ୍ରୋଲିଂ ବେଳେ ଏକ ବାଇକ୍ ଯୋଗେ ଅମିତ ଦେବ ମଣ୍ଡଳ ନାମକ ବ୍ୟକ୍ତିଙ୍କୁ ଯାଞ୍ଚ ବେଳେ ଗାଡ଼ିରୁ 22 କିଲୋ ଚନ୍ଦନ କାଠ ମିଳିଥିବା କହିଥିଲେ। ମିଳିଥିବା ଚନ୍ଦନ କାଠକୁ ନେଇ ପୋଲିସର ତଦନ୍ତ ବେଳେ ସେହି ବ୍ୟକ୍ତି କହିଥିଲେ ଯେ କେ ସୀତାପୁର ଗ୍ରାମର ଜନାର୍ଦ୍ଦନ ଚରିତ ନାମକ ଏକ ବ୍ୟବସାୟୀଙ୍କୁ ଆମେ ସବୁବେଳେ ଚନ୍ଦନ କାଠ ବିକୁଛୁ। ସେଥିପାଇଁ କାଶୀନଗର ଥାନାର ପୋଲିସ କେ ସୀତାପୁର ଗ୍ରାମର ଜନାର୍ଦ୍ଦନ ଚରିତଙ୍କ ସିମେଣ୍ଟ ଗୋଦାମରୁ 77 କିଲୋ 900 ଗ୍ରାମର ଚନ୍ଦନ କାଠ ଜବତ କରି ସେମାନଙ୍କୁ ଗିରଫ କରିଛନ୍ତି। କିନ୍ତୁ କାଶୀନଗର ପରି ଏହିପରି ଉପାନ୍ତ ଅଞ୍ଚଳରେ ଏମିତି ବେପାର କେମିତି ଚଳାଉଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ଚନ୍ଦନ କାଠରେ ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଡାକ୍ତରୀ ମାଇନା ପରେ କେସ୍ ରେଜିଷ୍ଟ୍ରି କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ତଦନ୍ତ ଜାରି ରଖିଛନ୍ତି ପୋଲିସ। ଉକ୍ତ ଘଟଣାକୁ କେନ୍ଦ୍ର କରି ଥାନାରେ କେସ୍ ନମ୍ବର 130/22ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସାହୁ କହିଛନ୍ତି।
ମୁଁ ରିକ୍ୱେସନ୍ କରିକି IIC ଡକେଇଲେ ଯେ ଆପଣ ସିଜ୍ କରୁଛୁ ଚନ୍ଦନ କାଠ। ସେ ଚନ୍ଦନ କାଠ ପ୍ରକୃତରେ ଚନ୍ଦନ କାଠ ନୁହେଁ, ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆମକୁ ସେ ଡକେଇଥିଲେ। ମୁଁ ଆଇଡେଣ୍ଟିଫିକେସନ୍ କରି ବର୍ତ୍ତମାନ ଫେରୁଛି। କାଠଟା କହିବା ଅନୁସାରେ ସେ କାହା ଘରେ ଥିଲା, ସେ ଘରଟାକୁ ସେ ଘରକୁ ଯାଇ ସେ 4 ବସ୍ତା ସିଜ୍ କରିଛି, 4 5 ବସ୍ତା ସିଜ୍ କରିଛନ୍ତି। ଟୋଟାଲି 77.8। କାଠଗୁଡ଼ା ସବୁ ଗୁଣ୍ଡ ଟାଇପ୍ର, ଖଣ୍ଡ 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 ଟାଇପ୍ର କାଠ।
ଏଇ ଚନ୍ଦନ କାଠ ଚୋରା ଚାଲାଣ ନେଇକି ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରୁଛୁ। ଜଣେ ହେଲେ ଜନାର୍ଦ୍ଦନ ଚରତି ସୀତାପୁରର, ଆଉ ଜଣେ ହେଲେ ଅମିନ ଦେବ ମଣ୍ଡଳ ପାତ୍ରେଡ଼ର। ଆଜି ସକାଳେ ଆମେ ପ୍ରାୟ 10ଟା ସମୟରେ MV checking କରୁଥିଲୁ ସୀତାପୁରରେ। ସେଇଠି ଜଣେ ଧରା ପଡ଼ିଲା, ତା ନାଁ ଅମିନ ଦେବ ମଣ୍ଡଳ। ତାଠାରୁ ଆମେ 20 କେଜି ଚନ୍ଦନ କାଠ ଜବତ କଲୁ। ସିଏ ବର୍ତ୍ତମାନ ଆମକୁ ଲିଡ୍ କଲା କେ ସୀତାପୁର ଗୋଟେ ସିମେଣ୍ଟ ଗୋଦାମ। ସେ ଗୋଦାମରୁ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଦୁଇ ଜଣ ମୁଦାଲାକୁ ଫରୱାର୍ଡ଼ କରା ତଦନ୍ତ ଚାଲିଛି, ସବୁ ଜଣାପଡ଼ୁଛି। ଏବେ ସେମାନଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେମାନେ 2-3 ମାସ ହେଲା ଆରମ୍ଭ କରିଥିଲେ।
କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।